ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନର୍ସିଂ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଗୋଟେ ଖୁସି ଖବର ରହିଛି ଯେ ବର୍ତ୍ତମାନ ଶିକ୍ଷା ସହାୟକ ନିଯୁକ୍ତି ରହିଛି ରାୟଗଡ଼ା ଜିଲ୍ଲା ତରଫରୁ। ତ ଫ୍ରେଣ୍ଡସ୍, ଏଥିପାଇଁ କ'ଣ ରହିଛି ଏଜୁକେସନାଲ୍ କ୍ୱାଲିଫିକେସନ୍, କିପରି ଆବେଦନ କରିବେ, ଲାଷ୍ଟ ଡେଟ୍ କ'ଣ ରହିଛି ଏବଂ ଆପ୍ଲିକେସନ୍ ଫି କେତେ ଅଛି, ବୟସ ସୀମା କ'ଣ ରହିଛି, ସେ ସମସ୍ତ ଡିଟେଲ୍ସ ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଦେଖିନେବା କ'ଣ ରହିଛି ନୋଟିଫିକେସନ୍। ତ ଦେଖନ୍ତୁ, ନୋଟିଫିକେସନ୍ ପବ୍ଲିଶ ହୋଇଛି 11/11/2019 ତାରିଖରେ। ତ ଦେଖନ୍ତୁ, ରାୟଗଡ଼ା ଜିଲ୍ଲା ତରଫରୁ ST SC department ତରଫରୁ ନିଯୁକ୍ତି ରହିଛି। ତ ଦେଖନ୍ତୁ, କେଉଁ କେଉଁ ପୋଷ୍ଟ ପାଇଁ ଭେକେନ୍ସି ରହିଛି। ଆପଣମାନଙ୍କ ଶିକ୍ଷା ସହାୟକ ପାଇଁ ନିଯୁକ୍ତି ରହିଛି। ତ +2 arts or commerce with CT ଏବଂ +2 science with CT, ତା ସହିତ BA BEd social science or language ପାଇଁ ପୋଷ୍ଟ ଭେକେନ୍ସି ରହିଛି ଏବଂ ତା ସହିତ BSc BEd post vacancy ରହିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କୁ ଅଫଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ତ ତା ପାଇଁ ରହିଛି, ଆପଣମାନେ ସ୍ପିଡ଼ ପୋଷ୍ଟ କରିପାରିବେ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ସେଣ୍ଡ କରିପାରିବେ। ତ ତାର ଲାଷ୍ଟ ଡେଟ୍ ରହିଛି ଆପଣମାନଙ୍କୁ 30/11/2019 5:30 ସୁଦ୍ଧା ଆପଣଙ୍କର ଆପ୍ଲିକେସନ୍ ପହଞ୍ଚିବା ଦରକାର, ନହେଲେ ସେଟାକୁ ସେମାନେ ରିଜେକ୍ଟ କରିନେବେ। ତ ଦେଖନ୍ତୁ, ତାର ଆଡ୍ରେସ୍ ରହିଛି STSC Development Department, Collectorate Welfare Section, District Welfare Officer, Rayagada। ଏଇ ଆଡ୍ରେସ୍ରେ ଆପଣମାନେ ସେଣ୍ଡ କରିବେ। ତ ଦେଖନ୍ତୁ, ଟୋଟାଲ୍ ପୋଷ୍ଟ ରହିଛି, ସର୍ବମୋଟ ପୋଷ୍ଟ ରହିଛି 60ଟି ପୋଷ୍ଟ ପାଇଁ ଭେକେନ୍ସି ରହିଛି। ତ ଦେଖନ୍ତୁ, ଫାଷ୍ଟ ରହିଛି BSc BEd। BSc BEd ପାଇଁ ସର୍ବମୋଟ 23ଟି ପୋଷ୍ଟ ଭେକେନ୍ସି ରହିଛି। ସେଥିରେ ଆପଣମାନେ ଦେଖନ୍ତୁ, ଏସ୍ଟିରେ ମ୍ୟାନ୍ ପାଇଁ 5ଟି, ମହିଳାମାନଙ୍କ ପାଇଁ 3ଟି, ତାପରେ ଏସ୍ସିରେ 3ଟି ପୁରୁଷ ପାଇଁ, 2ଟି ମହିଳାମାନଙ୍କ ପାଇଁ, ଏସ୍ସିବିସିରେ ଗୋଟାଏ ପୋଷ୍ଟ ରହିଛି କେବଳ ପୁରୁଷମାନଙ୍କ ପାଇଁ। ୟୁଆର୍ରେ ରହିଛି ଆପଣମାନେ 7ଟି ପୁରୁଷ ପାଇଁ, 2ଟି ମହିଳାମାନଙ୍କ ପାଇଁ। ଏଇଭଳି ସର୍ବମୋଟ 23ଟି ପୋଷ୍ଟ ରହିଛି। ସେଥିମଧ୍ୟରୁ 2ଟି ପିଏଚ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିଛି। ସେଇଭଳି ଆପଣମାନଙ୍କର BA BEd TGT language, ଆପଣମାନେ ଯେଉଁ ଓଡ଼ିଆ ଏବଂ ଇଂଲିଶ ଟିଚର ଏବଂ ଓଡ଼ିଆ ଟିଚର ପାଇଁ ଟୋଟାଲ୍ ପୋଷ୍ଟ ରହିଛି 13ଟି ପୋଷ୍ଟ ଭ୍ୟାକେନ୍ସି ରହିଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କେଉଁ କ୍ୟାଟେଗୋରୀ ପାଇଁ କେତେ ରହିଛି, ଟୋଟାଲ୍ 13ଟି ରହିଛି। ସେଥିରେ ଆପଣଙ୍କର ପିଏଚ୍ ଗୋଟାଏ ରହିଛି ଏବଂ ଏକ୍ସ ସର୍ଭିସ୍ ମ୍ୟାନ୍ ଗୋଟାଏ ରହିଛି। ତ ତାପରେ ଦେଖନ୍ତୁ, BA BEd TGT social science ପାଇଁ, BA BEd TGT social science ପାଇଁ ରହିଛି ଟୋଟାଲ୍ 10ଟା ପୋଷ୍ଟ ରହିଛି। ତ ଦେଖନ୍ତୁ, ତାପରେ +2 ସାଇନ୍ସ ସିଟି ଯେଉଁ ପାଇଁ ରହିଛି ପୋଷ୍ଟ, ଆପଣମାନଙ୍କୁ 4ଟି ପୋଷ୍ଟ ରହିଛି। ତାପରେ +2 arts or commerce CT ପାଇଁ ରହିଛି 10ଟି ପୋଷ୍ଟ ରହିଛି। ସେଥିରୁ ଗୋଟାଏ ପିଏଚ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରିଜର୍ଭେସନ୍ ରହିଛି। ଏଇଭଳି ଆପଣମାନଙ୍କର ଟୋଟାଲ୍ 60ଟି ପୋଷ୍ଟ ଭ୍ୟାକେନ୍ସି ରହିଛି। ତ ଦେଖନ୍ତୁ, ଏଜୁକେସନ୍ ଆପଣଙ୍କର କ'ଣ ରହିଛି କ୍ୱାଲିଫିକେସନ୍। ଦେଖନ୍ତୁ, +2 arts or commerce with CT ଏବଂ +2 science with CT ପାଇଁ ରହିଛି କ୍ୱାଲିଫିକେସନ୍। ଆପଣମାନେ +2 ପାସ୍ କରିଥିବେ ଆଟଲିଷ୍ଟ 50% ମାର୍କ ରଖିକି, ତା ସହିତ 2 ଇୟର୍ସ ଡିପ୍ଲୋମା ବା ଇନ୍ ଏଜୁକେସନ୍ ବା ସିଟି କରିଥିବେ, 2 ବର୍ଷିଆ ସିଟି କରିଥିବେ, ତା ସହିତ +2ରେ 50% ଆଟଲିଷ୍ଟ ମାର୍କ ରଖିଥିବେ, ତାହେଲେ ଆବେଦନ କରିପାରିବେ କିମ୍ବା ଏଲିଜିବଲ୍ ଅଟନ୍ତି। କିମ୍ବା ଆପଣ +2ରେ 50% ମାର୍କ ରଖିଥିବେ, ତା ସହିତ 2 ଇୟର୍ସ ସ୍ପେଶିଆଲ ଏଜୁକେସନ୍ରେ ଆପଣମାନେ ସିଟି କରିଛନ୍ତି, ତାହେଲେ ମଧ୍ୟ ଏହାକୁ ଆବେଦନ କରିପାରିବେ। କିମ୍ବା ଆପଣ ଗ୍ରାଜୁଏସନ୍ କରିଛନ୍ତି, ତା ସହିତ ଗ୍ରାଜୁଏସନ୍ ଏବଂ ତା ସହିତ 2 ଇୟର୍ ଆପଣମାନେ diploma in elementary education ବା ସିଟି କିମ୍ବା 2 ଇୟର୍ସ ସ୍ପେଶିଆଲ ଏଜୁକେସନ୍ରେ ସିଟି କରିଛନ୍ତି, ତାହେଲେ ମଧ୍ୟ ଏଥିପାଇଁ ଏଲିଜିବଲ୍ ଅଟନ୍ତି। ତା ସହିତ ଆପଣମାନଙ୍କୁ OTET paper 1 clear କରିଥିବା ଦରକାର। OTET paper 1 pass କରିଥିବେ, ତାହେଲେ ଏଥିପାଇଁ ଏଲିଜିବଲ୍ ଅଟନ୍ତି। ଆଉ ଏଇ ପୋଷ୍ଟ ପାଇଁ ଓଡ଼ିଆ 10th ଲେଭେଲରେ MIL 10th level ପର୍ଯ୍ୟନ୍ତ ଓଡ଼ିଆ ପଢ଼ିଥିବା ଦରକାର। ଆଉ ଯେଉଁମାନେ ଅଦର ଷ୍ଟେଟ୍ରୁ ଅଛନ୍ତି, ଓଡ଼ିଆ ଲାଙ୍ଗୁଏଜ୍ ଜଣା ନାହିଁ, ସେମାନେ ଓଡ଼ିଆ ଲାଙ୍ଗୁଏଜ୍ର ଟେଷ୍ଟ ମେଟ୍ରିକ୍ ଷ୍ଟାଣ୍ଡାର୍ଡ଼ର ଗୋଟେ ଦେବାକୁ ପଡ଼େ। ତ ଦେଖନ୍ତୁ, ଏବେ ଦେଖିନେବା BA BEd ଏବଂ BSc BEd ପାଇଁ କ'ଣ କ'ଣ ରହିଛି। ଦେଖନ୍ତୁ, BA BEd ଏବଂ BSc BEd ପାଇଁ ରହିଛି ଗ୍ରାଜୁଏସନ୍ରେ 50% ମାର୍କ ରଖିଥିବେ, ତା ସହିତ 1 ଇୟର୍ BEd କରିଥିବେ ଏବଂ କିମ୍ବା ଗ୍ରାଜୁଏସନ୍ରେ 50% ମାର୍କ ରଖିଥିବେ ଏବଂ 1 ଇୟର୍ ସ୍ପେଶିଆଲ ଏଜୁକେସନ୍ରେ BEd କରିଥିଲେ ମଧ୍ୟ ଏଥିପାଇଁ ଏଲିଜିବଲ୍ ଅଟନ୍ତି। କିମ୍ବା ଆପଣମାନେ +2 ପାସ୍ କରିଥିବେ, ତା ସହିତ 50% ମାର୍କ ରଖିଥିବେ ଏବଂ 4 ଇୟର୍ସ ଇଣ୍ଟିଗ୍ରେଟେଡ୍ BA BEd କିମ୍ବା BSc BEd କରିଛନ୍ତି, ତାହେଲେ ମଧ୍ୟ ଏଥିପାଇଁ ଏଲିଜିବଲ୍ ଅଟନ୍ତି। ତ ନେକ୍ସଟ ଦେଖନ୍ତୁ, ତା ସହିତ ଆପଣମାନଙ୍କୁ OTET paper 2 clear କରିଥିବା ଦରକାର। BA BEd ଏବଂ BSc BEd ପାଇଁ OTET paper 2 clear କରିଥିବା ଦରକାର। ଆଉ କ୍ୟାଣ୍ଡିଡେଟ୍ ମାନେ 10th level ପର୍ଯ୍ୟନ୍ତ MIL Odia subject ରଖିକି MIL pass କରିଥିବା ଦରକାର। ତ ଦେଖନ୍ତୁ, ଆପଣ ସିଲେକ୍ସନ୍ ପ୍ରୋସିଡର ରହିଛି, ଆପଣଙ୍କ ପରସେଣ୍ଟେଜ୍ ମାର୍କ, ଆପଣ ମାର୍କ ବେସିକ୍ରେ ସିଲେକ୍ସନ୍ କରାଯିବ। ତ ପରସେଣ୍ଟେଜ୍ ହିସାବରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ତ ଦେଖନ୍ତୁ, ଏଥିରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଛି ଯେ 50% ଜେନେରାଲ ଏବଂ ଜେନେରାଲ ପିଲାମାନଙ୍କ ପାଇଁ ରହିଛି, ଆଉ SC, ST ଏବଂ OBC ବା SEBC ପିଲାମାନଙ୍କୁ 5% ରିଲାକ୍ସେସନ୍ ରହିଛି। ମାନେ ଯେଉଁମାନେ SC, ST, OBC ପିଲାମାନେ ଅଛନ୍ତି, ସେମାନଙ୍କର +2 ଏବଂ ଗ୍ରାଜୁଏସନ୍ରେ 45% ମାର୍କ ରଖିଥିଲେ ମଧ୍ୟ ସେମାନେ ଆପ୍ଲାଏ କରିପାରିବେ।
ତ ଫ୍ରେଣ୍ଡସ୍, ଏ ଥିଲା କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ଏଜ୍ କ'ଣ ରହିଛି। ଏଜ୍ ରହିଛି ଆପଣମାନଙ୍କୁ ମିନିମମ୍ 18ରୁ 35 ବର୍ଷ ମଧ୍ୟରେ ହୋଇଥିବା ଦରକାର। ଆପଣମାନଙ୍କର 31/10/2019 ସୁଦ୍ଧା 18 ବର୍ଷରୁ 35 ବର୍ଷ ମଧ୍ୟରେ ହୋଇଥିଲେ ଏହାକୁ ଆବେଦନ କରିପାରିବେ। ଆଉ ଯେଉଁମାନେ SC, ST, women, ex serviceman ଏବଂ SEBC candidate ଅଛନ୍ତି, ସେମାନଙ୍କୁ ଏଜ୍ ଲିମିଟ୍ ରହିଛି, 5 ଇୟର୍ସ କା ଏଜ୍ ଲିମିଟ୍ ରହୁଛି। ତ ଏବଂ PH କ୍ୟାଣ୍ଡିଡେଟ୍ମାନଙ୍କୁ 10 ବର୍ଷର ଏଜ୍ ଲିମିଟ୍ ରହୁଛି। ତ SC, ST, SEBC, women, ex serviceman ସେମାନେ 18ରୁ 40 ବର୍ଷ ପର୍ଯ୍ୟନ୍ତ ଆବେଦନ କରିପାରିବେ। ଆଉ ଯେଉଁମାନେ ରହିଛନ୍ତି PH candidate, ସେମାନେ 18ରୁ 45 ବର୍ଷ ପର୍ଯ୍ୟନ୍ତ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ କ'ଣ କ'ଣ ଡକୁମେଣ୍ଟ ଦରକାର ପଡ଼ିବ। ତ ଇଏ ହେଉଛି ଆପଣମାନଙ୍କର ଆପ୍ଲିକେସନ୍ ଫର୍ମାଟ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ କ'ଣ କ'ଣ ଡକୁମେଣ୍ଟ ଦରକାର ଆପଣମାନଙ୍କୁ। ଅଲ୍ ଏଜୁକେସନାଲ୍ ଏକାଡେମିକ୍ ସାର୍ଟିଫିକେଟ୍, ଆପଣଙ୍କ 10th certificate ତାର ମାର୍କସିଟ୍, +2 ସାର୍ଟିଫିକେଟ୍ ମାର୍କସିଟ୍ ଏବଂ ଗ୍ରାଜୁଏସନ୍ ସାର୍ଟିଫିକେଟ୍ ଏବଂ ତାର ମାର୍କସିଟ୍ ନେଇକି ଯିବେ। ତା ସହିତ CT ଏବଂ BA ବିଇଡ଼ିର ମାର୍କସିଟ୍ ଏବଂ ଓରିଜିନାଲ୍ ସାର୍ଟିଫିକେଟ୍ ନେଇକି ଯିବେ। ତାର ଜେରକ୍ସ କପି ଉପରେ ସେଲ୍ଫ ଆଟେଷ୍ଟେଡ଼ କରିବେ। ତା ସହିତ ଆପଣ OTET pass ସାର୍ଟିଫିକେଟ୍ର ଜେରକ୍ସ କପି ନେବେ, ସେଥିରେ ମଧ୍ୟ ସେଲ୍ଫ ଆଟେଷ୍ଟେଡ଼ କରିବେ। ତାପରେ ଦେଖନ୍ତୁ, କାଷ୍ଟ ସାର୍ଟିଫିକେଟ୍ ଦେବେ, ସେଥିରେ ମଧ୍ୟ ସେଲ୍ଫ ଆଟେଷ୍ଟେଡ଼ କରିବେ। ତାପରେ ଆପଣମାନଙ୍କର ରହିଛି ଯେଉଁମାନେ PH candidate ଅଛନ୍ତି, ସେମାନେ ଡିସେବିଲିଟି ସାର୍ଟିଫିକେଟ୍ ଦେବେ। ତା ସହିତ ଆପଣମାନଙ୍କର ଆଇଡେଣ୍ଟିଟି ସାର୍ଟିଫିକେଟ୍, ଯଦି ଆପଣ କୋଇ ସ୍ପୋର୍ଟସ୍ ପର୍ସନରେ ଅଛନ୍ତି ତାହେଲେ ଆଇଡେଣ୍ଟିଟି ସାର୍ଟିଫିକେଟ୍ ମଧ୍ୟ ପ୍ରୁଫ୍ ଦେବେ। ତା ସହିତ ଆପଣ ରେସିଡେନ୍ସିଆଲ ସାର୍ଟିଫିକେଟ୍ ମଧ୍ୟ ଦେବାକୁ ପଡ଼ିବ। ତ ତାପରେ ଆପଣମାନଙ୍କର valid registration employment registration card, ସେ ତାର ମଧ୍ୟ ଜେରକ୍ସ ଦେବେ, ସେଥିରେ ସେଲ୍ଫ ଆଟେଷ୍ଟେଡ଼ କରିବେ। ତା ସହିତ two recent passport size photograph ଦେବେ, ସେଥିରେ ମଧ୍ୟ ସେଲ୍ଫ ଆଟେଷ୍ଟେଡ଼ କରିବେ। ତାପରେ ସିଗ୍ନେଚର କରିବେ ଫଟୋ ଉପରେ, ଗୋଟାଏ ଫିକ୍ସ କରିବେ ଆପ୍ଲିକେସନ୍ ଫର୍ମରେ, ଆଉ ଗୋଟେ ସେ ଦୁଇଟା ଯାକ ଆପ୍ଲିକେସନ୍ ଫର୍ମରେ ଫିକ୍ସ କରିବେ। ଆଉ two numbers good quality self address stamped envelope, ମାନେ ଦୁଇଟା ଏନଭଲପ୍ ନେବେ ଭଲ କ୍ୱାଲିଟିର, ସେଥିରେ ସେଲ୍ଫ ଆଡ୍ରେସ୍, ନିଜ ଆଡ୍ରେସ୍ ଲେଖିବେ, ତା ସହିତ ଷ୍ଟାମ୍ପ ଲଗାଇବେ, ଯାହା ଷ୍ଟାମ୍ପ ଦରକାର ପଡ଼େ ପୋଷ୍ଟ ଅଫିସରେ ଆପଣ ବୁଝିକି ନେବେ। ତାପରେ ଦେଖନ୍ତୁ, କେଉଁ କ୍ୟାଟେଗୋରୀ ପାଇଁ ଯେଉଁ ଆପଣ ଆପ୍ଲାଏ କରୁଛନ୍ତି ସେଇଟା ଟିକେ ବୋଲ୍ଡ ଲେଟରରେ କ୍ଲିଅରଲି ଲେଖିବେ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଛି ଯେ ଯେଉଁମାନେ CT BEd ବାହାର ଷ୍ଟେଟ୍ରୁ କରୁଛନ୍ତି, ସେମାନଙ୍କୁ ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍ ଆଣି ଦେବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଇଏ ଆପଣମାନେ ଆପ୍ଲିକେସନ୍ ଫର୍ମାଟ୍। ତ ଏଥିରେ କ'ଣ କ'ଣ ଟିକ୍ କରିବାକୁ ଦେଇଛି ଦେଖନ୍ତୁ। 10th certificate, +2 ଏବଂ +3 ସାର୍ଟିଫିକେଟ୍, ତାର ମାର୍କସିଟ୍ ମଧ୍ୟ, ତାପରେ OTETର ମାର୍କସିଟ୍, ତାପରେ ଆପଣ ଯେଉଁ ଟ୍ରେନିଂ CT କିମ୍ବା BEd ଯାହା ବି ଅଛି ସେଥିରେ ସବୁ ଟିକ୍ କରିବେ। ତ caste resident employment registration card ଏବଂ ଅଣ୍ଡରଟେକିଂ ଗୋଟେ ଯେଉଁ ଆମ ଆପଣ ଦେବେ ସେଇଟା ଫିଜିକାଲ୍, ଏସବୁ ଆପଣମାନେ ଡକୁମେଣ୍ଟ, ସବୁ ଡକୁମେଣ୍ଟର ଯେଉଁ ଯେଉଁ ଡକୁମେଣ୍ଟ ଦେଲେ ଏସବୁ ଟିକ୍ କରିବେ। ତ ଫ୍ରେଣ୍ଡସ୍, ଏ ଥିଲା କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗିଥାଏ ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା କୃପା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଡିଟେଲ୍ସରେ ଜାଣିବାକୁ ଚାହୁଁଛନ୍ତି ତାହେଲେ ମୁଁ ଏଇ ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ସେଇଠି ଯାଇ ସମସ୍ତ ଡିଟେଲ୍ସ ପାଇପାରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।